ସୋମବାର ଅପରାହ୍ନ 3ଟା ସମୟ ଭଦ୍ରକ ହେଡ୍ post officer registration counter ସାମ୍ନାରେ ହୋହଲ୍ଲା ଲାଗିଥିଲା। ଲାଇନ୍ରେ ଥିଲେ 10ରୁ ଉର୍ଦ୍ଧ୍ୱ ଗ୍ରାହକ। ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କଲେଣି। ଘଟଣା ବୁଝିବାରୁ ଜଣାପଡ଼ିଲା, କାଉଣ୍ଟରର କର୍ମଚାରୀ ବନମାଳୀ ଜେନା ଅପରାହ୍ନ 1:45ରୁ ଖାଇବାକୁ ଯାଇ 3ଟା ପର୍ଯ୍ୟନ୍ତ ଆସିନଥିଲେ। ପାଖ କର୍ମଚାରୀଙ୍କୁ ପଚରାଯିବାରୁ ସେମାନେ ରୋକଠୋକ୍ ତାଙ୍କ କଥା କହିପାରିବେ ନାହିଁ ଏବଂ ରେଜିଷ୍ଟ୍ରି କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ହେଡ୍ ପୋଷ୍ଟମାଷ୍ଟର ମଧ୍ୟ 2ରୁ 3ଟା ତାଙ୍କ ସିଟ୍ରେ ନଥିଲେ। ଜଣେ ସିନିୟର ରୋଲିଂ ସୁପରଭାଇଜରଙ୍କୁ ବନମାଳୀ ବାରିକ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ ଏବଂ ଲଞ୍ଚ ଟାଇମ୍ କେତେଟାରୁ କେତେଟା ପଚାରିବାରୁ ବାବୁ କହିପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। 3ଟାରେ ହେଡ୍ ପୋଷ୍ଟମାଷ୍ଟର ଦୁର୍ଯ୍ୟୋଧନ ବାରିକ ଆସି ଭିଜୁଆଲ କରିଥିବାରୁ ସାମ୍ବାଦିକଙ୍କୁ ପୋଲିସର ଧମକ ଦେଇଥିଲେ। ଏକରେ ଚୋରି, ଦ୍ୱିତୀୟରେ ହେମା ଚୋରି। ଶେଷରେ ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ଯୋଗୁଁ ବନମାଳୀ ବାରିକ ଆସି କାଉଣ୍ଟରରେ ବସିବା ପରେ ପରିବେଶ ଶାନ୍ତି ପଡ଼ିଥିଲା। ପୋଷ୍ଟାଲ ଟାଇମିଂ ଅନୁସାରେ ଷ୍ଟାଫ୍ମାନେ ଅଦଳବଦଳ ହୋଇ 1:30ରୁ 2:30 ମଧ୍ୟରେ ଲଞ୍ଚ ସାରିବେ। କାଉଣ୍ଟର ଫାଙ୍କା ରହିବ ନାହିଁ। କିନ୍ତୁ କର୍ମଚାରୀଙ୍କ ସମ୍ପୃକ୍ତ ବନମାଳୀ ଜେନା ଏବଂ ହେଡ୍ ପୋଷ୍ଟମାଷ୍ଟର ଦୁର୍ଯ୍ୟୋଧନ ବାରିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। କିନ୍ତୁ ଏପରି ଅନେକ ଅଫିସମାନଙ୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ କର୍ମଚାରୀମାନେ ମନଇଚ୍ଛା ଡ୍ୟୁଟି କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ ସୁପରିଟେଣ୍ଡେଣ୍ଟ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 news.
Sir, registration କାଉଣ୍ଟରରେ ସାର୍ ନାହାନ୍ତି, 3ଟା ହେଇତେ ବସିଲାଣି। ସାର୍, କ'ଣ କହିବେ? କ'ଣ ଲୋକମାନେ ହୋ ହଲ୍ଲା ହେଉଛନ୍ତି, ହଇରାଣ ହେଉଛନ୍ତି, ଲାଇନ୍ ଲାଗିଛି। ସାର୍, କ'ଣ କାରଣ କ'ଣ? ସାର୍, ହେଡ୍ ପୋଷ୍ଟ ଅଫିସରେ ଭ୍ୟାକେନ୍ସି ରହିବା କଥା ନୁହେଁ ସାର୍, ସିଟ୍ ସବଷ୍ଟିଚ୍ୟୁଟ୍ ବସିବା କଥା। ଅଥଚ 2ଟା ମ୍ୟାଡ଼ାମ୍ ଯାଇଛନ୍ତି, 3ଟା ହେଲାଣି। କ'ଣ ସାର୍ ଅଭିଯୋଗ, କ'ଣ ସାର୍ କହିବେ ସାର୍ ଅଭିଯୋଗରେ? ଭ୍ୟାକେନ୍ସି ଅଛି ଆଜ୍ଞା। ହଁ, କେତେ ଟାଇମ୍ ଲଞ୍ଚ ଟାଇମ୍ଟା କେତେ ଟାଇମ୍ ଆଜ୍ଞା? ଲଞ୍ଚ ଟାଇମ୍ କହିପାରିବେନି? ଲଞ୍ଚ ଟାଇମ୍ ସାର୍ କେତେ ଆପଣ କହିପାରିବେନି?